ପହଲା ତ ବର୍ଷା ଲାଗି ଯେନ୍ ମ୍ୟାଚ୍ ବାତିଲ ହେଇଯାଇଥିଲା, ତ ନେକ୍ସଟ ଡେରେ ଆମର ବିରାଟ କୋହଲି ଆଉ କେ ଏଲ୍ ରାହୁଲ ଯେନ୍ ଶତକ, ବହୁତ ମଜା ଲାଗଲା। ଆମେ ତିନି ଜଣ ମିଶିକରି ଦେଖନୁ, ଆଉ ଗୋଟେ ଭାଇ ନିନେ ଆମର ଯେନ୍ ଥିଲେ ଯେ ପୁରା ବହୁତ ମଜାରେ ଦେଖିଛୁଁ। ଯେନ୍ 238 ରନ୍ରେ ଯେନ୍ ଇଟା ୱାନ୍ କରିଛନ୍, ସେଟା ବହୁତ ମଜା ଲାଗଲା। ଆର୍ ପାକିସ୍ତାନୀ ବୋଲର ମାନକେ ଯେନ୍ ଆମର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଯେନ୍ ଛରିଛନ୍, ପୁରା ପୁରା ମଜା ଲାଗଲା। ଆମେ ମସ୍ତରେ ଦେଖୁଛୁଁ।
ବୋଲିଂ ଲାଇନ୍ କେନ୍ତା ଥିଲା?
ବୋଲିଂ ଲାଇନ୍ ବି ଠିକ୍ ଅଛେ। ଯେନ୍ ଆମର କୁଲଦୀପ ଯାଦବ, ସେ ପୁରା ଲେନ୍ଥ ଲାଇନ୍ ସବୁରେ ପକଉଥିଲେ ବଲ୍, ମସ୍ତ ୱିକେଟ୍ ବି ନେଇଥିଲେ, ସବୁ ଠିକ୍ ଲାଗଲା।
କେତେ ଏନ୍ଜୟ କଲ କାଲି ମ୍ୟାଚ୍?
ପୁରା ମସ୍ତ ଏନ୍ଜୟ କରିଛୁ ଆମେ। ଘରେ ଦେଖିକରି, ପୁରା ଫୋନ୍ରେ ଦେଖୁଥିନୁ ତିନି ଜଣ, ପୁରା ମସ୍ତ ସେୟାର କରି।
ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ରେ ବହୁତ ଏନ୍ଜୟ କଲୁ। ପହଲା ଯେନ୍ ଦିନ ଏନ୍ଜୟ କରବାର ଥିଲା, ସେଦିନ ତ ବର୍ଷା ହେଲା, ତ ମ୍ୟାଚ୍ଟା ସସ୍ପେଣ୍ଡ ହେଇଗଲା। ଆଉ କାଲି ବି ଦେଖିକରି ବହୁତ ଏନ୍ଜୟ କଲୁ। ଆଉ ବିରାଟ କୋହଲିର ବ୍ୟାଟିଂ, ବୋଲିଂ, କୁଲଦୀପ ଯାଦବର ପୁରା ସବୁ ଭଲସେ ଏନ୍ଜୟ କରିଛୁଁ। ଆଉ ମସ୍ତ ଲାଗଲା, ପୁରା ଖୁସି ଲାଗିଗଲା ଆଉ ପୁରା ବହୁତ ଜୋରରେ ଏନ୍ଜୟ କଲୁ।
ଆଉ ଏବଂ କାଲି ଯେନ୍ ମ୍ୟାଚ୍ ହେଇଥିଲା, ବହୁତ ରୋମାଞ୍ଚକ ମ୍ୟାଚ୍ ହେଇଥିଲା। ଆଉ ଇଣ୍ଡିଆର ବହୁତ ଭଲ ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ 356 ରନ୍ କରିଥିଲେ ଏବଂ 357 ରନ୍ର ଟାର୍ଗେଟ୍ ଦେଇଥିଲେ, ଯେନ୍ଥିରେ କି କେ ଏଲ୍ ରାହୁଲ 6 ମାସ ଧରି ଇଞ୍ଜର୍ଡ଼ ହୋଇଥିଲେ ଏବଂ ବ୍ୟାକ୍ କଲା ପରେ ସେ 100 ରନ୍ର ମାରିକି ଦେଖେଇଛନ୍ତି କି ଇଣ୍ଡିଆର ପ୍ଲେୟର କାହାଠୁ ବି କମି ନୁହେଁ। ଆଉ ବୋଲିଂ ଲାଇନ୍ର କଥା, ଇଣ୍ଡିଆର ବୋଲିଂ ଲାଇନ୍ କୁଲଦୀପ ଯାଦବ ବହୁତ ବେଷ୍ଟ ବୋଲିଂ କରିଛନ୍ତି। ତାଙ୍କର ବୋଲିଂ ଯୋଗୁରୁ ଏକା ଇଣ୍ଡିଆ ଆଜି ଜିତିଛି। 5 ୱିକେଟ୍ ନେଇଛନ୍ତି ଏବଂ ତାଙ୍କର ବୋଲିଂ ଲାଇନ୍ଟା ବହୁତ ଭଲ ଥିଲା, ସେଥିଲାଗି ଜିତିଛନ୍ତି।
ମୁଁ ବସନ୍ତ ଶବର, ଖଡ଼ିଆ ଅଞ୍ଚଳ ଜଣେ କ୍ରିକେଟ ପ୍ରେମୀ। ଆଉ କାଲି ଭାରତ ପାକିସ୍ତାନ ମଧ୍ୟରେ ଯେନ୍ ଏସିଆ କପ୍ରେ ଗୋଟେ ସୁପର ଫୋର୍ ମ୍ୟାଚ୍ ଖେଳାଗଲା ଏବଂ ପ୍ରଥମେ ପାକିସ୍ତାନ କ୍ୟାପ୍ଟେନ୍ ଟସ୍ ୱିନ୍ କରିକିନା ଇଣ୍ଡିଆକୁ ବ୍ୟାଟିଂ ଦେଲେ ଏବଂ ପରଦିନ ହେବା କଥା ମ୍ୟାଚ୍, ସେଟା କାଲି ରିଜ୍ୟୁମ୍ ହେଲା। ଆଉ ଭାରତର ଖେଳାଳିମାନେ ଯେନ୍ ପ୍ରକାର ବ୍ୟାଟିଂ କଲେ, ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମନ ଗିଲ୍, ତାଙ୍କର ଆଉଟ୍ ହେଲା ପରେ ବିରାଟ କୋହଲି ଏବଂ କେ ଏଲ୍ ରାହୁଲ ବହୁତ ସୁନ୍ଦର ବ୍ୟାଟିଂ କଲେ ଏବଂ ଭାରତ ପାଇଁ ଗୋଟେ ଗର୍ବ ଏ। ଆଉ ପାକିସ୍ତାନ ଖେଳାଳିମାନେ ଯେନ୍ ପ୍ରକାରର ଆଗରୁ ଗର୍ବ ମନୋଭାବ ଦେଖାଉଥିଲେ ଇଣ୍ଡିଆ ସାମ୍ନାରେ, ତାଙ୍କର ଆଶା ପୁରା ଧୂଳିସାତ ହେଇଗଲା। ଆଉ ଆମର ଯେନ୍ ଫ୍ୟାନ୍ସ ଅଛୁ ଇଣ୍ଡିଆ ସାରା, ସମସ୍ତେ ଭାରତ ଉପରେ, ଭାରତର ଖେଳାଳିମାନଙ୍କର ଉପରେ, ଖାସ କରି ରୋହିତ ଶର୍ମା, ବିରାଟ କୋହଲି ଏବଂ କେ ଏଲ୍ ରାହୁଲ, ଶୁଭମନ ଗିଲ୍ ସମସ୍ତେ ଭଲ ଖେଳିଲେ। କିନ୍ତୁ ବହୁତ ପ୍ରାଇଡ଼ ଲାଗ୍ସି ଆମର ବିରାଟ କୋହଲି ଲାଗି, ଯେନ୍ଟାକି ପୃଥିବୀର ମାତ୍ର ଜଣେ ପ୍ଲେୟର ଏନ୍ତା ଅଛନ୍, ଯେନ୍ଟାକି ସଚିନ ତେନ୍ଦୁଲକର, ତାଙ୍କେ ପାଖାପାଖି ସେ ସେଞ୍ଚୁରୀ କରବାକେ ଯାଉଛନ୍ ଏବଂ କାଲି ମଧ୍ୟ ସେ ସେଞ୍ଚୁରୀ ମାରିଲେ, ବହୁତ ସୁନ୍ଦର ଖେଳିଲା। ଆଉ ଆମର ଖେଳାଳିମାନଙ୍କର ଗୋଟେ ଭାବନା ଅଛି କ୍ରିକେଟ ପ୍ରେମୀମାନଙ୍କର ଯେ କ୍ରିକେଟରେ ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଏଇଟା ଗୋଟେ କ୍ରିକେଟ ନେଇ ସେ ଏଇଟା ଗୋଟେ ଯୁଦ୍ଧ ବୋଲିକିରି। କିନ୍ତୁ ଏ ମନୋଭାବ ଏନ୍ତା ନାଇଁ ହେବାର କଥା, ଯେହେତୁ ଗୋଟେ ଖେଳେ ହାରବା ଜିତବା ଗୋଟେ ଖେଳର ଗୋଟେ
ଜିତବାଟା, ହଁ।
ହାରବା ଜିତବାଟା ଗୋଟେ ଖେଳର ଗୋଟେ ଅଂଶ ଏ। ଆଉ ଆଜି ଜିତିଗଲୁ, ଆଉ ଦିନ ସେ ପାକିସ୍ତାନର ଭାଇମାନେ ବି ଜିତି ଯାଇପାରନ୍। କିନ୍ତୁ ଆମେ ଯେନ୍ ପ୍ରକାରରେ ଆମର ମନୋବଳକେ ନେଇକରି ଯୁଦ୍ଧର ମନୋଭାବ ପୋଷଣ କରସୁଁ, ସେଟା ଟିକେ ନେଇକରି ଦୁଃଖ ଲାଗ୍ସି। ଏବଂ କିନ୍ତୁ ଆମର ଭାରତୀୟମାନଙ୍କର ମନୋଭାବ ସେନ୍ତା ଅଛେ, କିନ୍ତୁ ପାକିସ୍ତାନ ମାନଙ୍କର ମନୋଭାବ ସେମିତି ନାଇଁନ। ସେମାନେ ଆମର ଦେଶକେ, ଆମର ଦେଶର ଜନତାକୁ ସେମାନେ ଶତ୍ରୁ ଭାବରେ ଦେଖସନ୍, କିନ୍ତୁ ଆମେ ଭାରତୀୟମାନେ ପାକିସ୍ତାନକୁ ଆମେ ଭାଇ ବୋଲି ଦେଖି ଆସୁଛୁ। ଯଦି ବା ଆମର ହାରି ଯାଇଛନ୍ ସେମାନେ, ସେମାନେ ବି ଆମର ଗୋଟେ ଭାଇ। ଆଉ ଆଜି ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ଏବଂ ଇଣ୍ଡିଆରେ ମଧ୍ୟରେ ହେବ, ଦେଖାଯାଉ। ଏହି ମ୍ୟାଚ୍ରେ ମଧ୍ୟ ଭାରତ ଜିତିବେ ଏବଂ ରୋହିତ ଶର୍ମା ଟିମ୍ ଏହି ଏସିଆ କପ୍କେ ହାତେଇ ନେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ଗର୍ବ କରୁଛି। ଧନ୍ୟବାଦ, ଜୟ ଭାରତ।